ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଶାସ୍ତ୍ରରେ ପ୍ରତି ଗୋଟିଏ ଗୋଟିଏ ଦିନ କୌଣସି ନା କୌଣସି ଗ୍ରହ ସହିତ ଜଡ଼ିତ ରହିଛି। ଏହି ଗ୍ରହଗୁଡ଼ିକର ନିଜ ସହିତ ସମ୍ବନ୍ଧିତ ଏହି ଦିନମାନଙ୍କରେ ବିଶେଷ ଭାବରେ ପ୍ରଭାବ ରହିଥାଏ। ତେଣୁ ପରାମର୍ଶ ଦିଆଯାଇଛି କି ଯେଉଁ ଦିନ ଯେଉଁ ଗ୍ରହ ପ୍ରଭାବୀ ଅଟେ, ସେହି ଅନୁକୂଳରେ କୌଣସି ମଧ୍ୟ କାର୍ଯ୍ୟ କରିବା ଉଚିତ। ରବିବାର ଦିନଟି ହେଉଛି ଭଗବାନ ସୂର୍ଯ୍ୟଙ୍କର ଦିନ। ସମସ୍ତ ଗ୍ରହମାନଙ୍କ ମଧ୍ୟରୁ ସର୍ବାଧିକ ଶକ୍ତି ସୂର୍ଯ୍ୟଙ୍କର ହିଁ ରହିଛି। ଏହା ବ୍ୟତୀତ ସୂର୍ଯ୍ୟ ହେଉଛନ୍ତି ଏମିତି ଜଣେ ଦେବତା, ଯାହାଙ୍କୁ ପ୍ରତ୍ୟକ୍ଷ ଦେବତାର ସଂଜ୍ଞା ମଧ୍ୟ ପ୍ରଦାନ କରାଯାଇଛି। ତେବେ ସୂର୍ଯ୍ୟଙ୍କୁ ସୌରମଣ୍ଡଳର ରାଜା ବୋଲି କୁହାଯାଇଥାଏ। ନବଗ୍ରହର ସମସ୍ତ ଗ୍ରହ ସୂର୍ଯ୍ୟଙ୍କ ଠାରୁ ହିଁ ଶକ୍ତି ପ୍ରାପ୍ତ କରିଥାନ୍ତି। ଏଥିପାଇଁ ତ ରବିବାର ଦିନ ଏପରି କିଛି କାର୍ଯ୍ୟ କରିବା ଉଚିତ ନୁହଁ, ଯାହାଦ୍ୱାରା ଆମ ରାଶିରେ ସୂର୍ଯ୍ୟଗ୍ରହ ଦୁର୍ବଳ ହୋଇଯିବେ। ତେବେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ରବିବାର ଦିନ କେଉଁ କାମ କରିବା ଆଦୌ ଉଚିତ ନୁହଁ। ରବିବାର ଦିନ ସୂର୍ଯ୍ୟଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ତେବେ ମାନ୍ୟତା ରହିଛି, ସୂର୍ଯ୍ୟଙ୍କୁ ପୂଜା କରିବା ଏବଂ ଜଳ ଚଢ଼େଇବା ଦ୍ୱାରା ବ୍ୟକ୍ତି ତେଜସ୍ୱୀ ହେବା ସହିତ ବଳଶାଳୀ ମଧ୍ୟ ହୋଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ସୂର୍ଯ୍ୟଙ୍କ ପାଇଁ କିଛି ବିଶେଷ ଭାବରେ ଉପାୟ କରିବା ଦ୍ୱାରା ନିଜ ଜୀବନରେ ସୁଖ ଶାନ୍ତି ଆସିଥାଏ। ହେଲେ କିଛି କାର୍ଯ୍ୟକୁ ରବିବାର ଦିନ କରିବାକୁ ପୂରାପୂରି ମନା କରାଯାଇଛି। ଏହି କାର୍ଯ୍ୟ କରିଲେ ସୂର୍ଯ୍ୟ ଗ୍ରହଙ୍କର କୁପ୍ରଭାବକୁ ଆମକୁ ସାମ୍ନା କରିବାକୁ ପଡ଼ିଥାଏ। ତାହେଲେ ଆସନ୍ତୁ ଜାଣିବା ସେସବୁ କାର୍ଯ୍ୟ କ'ଣ ଅଟେ। ନମ୍ବର 1ରେ ରବିବାର ଦିନ ଆପଣମାନେ ସୂର୍ଯ୍ୟାସ୍ତ ପୂର୍ବରୁ ଲୁଣ ଉପଯୋଗ କରନ୍ତୁ ନାହିଁ, ଏହା ଅଶୁଭ ଅଟେ। ଏହି ଦିନ କୌଣସି ବି ବ୍ୟକ୍ତି ମଦ ଏବଂ ମାଂସ ସେବନ କରିବା ଉଚିତ ନୁହଁ। ରବିବାର ଦିନ ଆପଣମାନେ କେଶ କାଟନ୍ତୁ ନାହିଁ, ସୋରିଷ ତେଲ ମାଲିସ କରନ୍ତୁ ନାହିଁ ଏବଂ କ୍ଷୀରକୁ ପୋଡ଼ନ୍ତୁ ନାହିଁ କିମ୍ବା ଉତୁରାନ୍ତୁ ମଧ୍ୟ ନାହିଁ। ଏହି ଦିନ ତମ୍ବା ନିର୍ମିତ ଜିନିଷର କ୍ରୟ କିମ୍ବା ବିକ୍ରୟ ଏସବୁ କରନ୍ତୁ ନାହିଁ। ନୀଳ, କଳା ଏବଂ ଗ୍ରେ ରଙ୍ଗଠାରୁ ଏହି ଦିନ ଆପଣମାନେ ଦୂରେଇ ରୁହନ୍ତୁ। ଅତି ଜରୁରୀ ନହେଲେ ଜୋତା ପିନ୍ଧନ୍ତୁ ନାହିଁ। ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ରବିବାର ଦିନ ଶାରୀରିକ ସମ୍ପର୍କ ରଖିବା ଆଦୌ ଉଚିତ ନୁହଁ। ରବିବାର ଦିନ ଆପଣମାନେ ପଶ୍ଚିମ ଦିଗକୁ ଯାତ୍ରା କରିବା ଅନୁଚିତ। ଯଦି ଅତି ଦରକାର ପଡ଼େ, ତେବେ ଯାତ୍ରା କରିବା ବେଳେ ଘରେ ଦଲିଆ, ଘିଅ କିମ୍ବା ପାନ ଖାଇବା ପରେ ହିଁ ଆପଣମାନେ ବାହାରକୁ ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ଯାତ୍ରା ଶୁଭମୟ ହେବ। ଏହି ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।